ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଏହି ଗୋଟିଏ ମନ୍ତ୍ର ପଢ଼ିଦେଲେ ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ମାତ୍ର ରାତିରେ ଶୋଇବା ପୂର୍ବରୁ ସେହି ସ୍ତ୍ରୀ ବା ଝିଅର ନାଁ ସହିତ ଏହି ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତୁ। ରାତି ସାରା ଏମିତି ପ୍ରଭାବ ପଡ଼ିବ ଯେ ସେ ସ୍ତ୍ରୀ ଆପଣଙ୍କୁ ହିଁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଦୁଇଟି ଏହିପରି ଫୁଲ ଲଗା ଲବଙ୍ଗ ଆଣିବେ, ସାଧା କାଗଜ ଆଣିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣି ଆଜିର ଏଇ ବିଧିଟିକୁ କରିନେବେ ଆଉ 100% ସଫଳତା ମିଳିବ ଆପଣଙ୍କୁ। କାରଣ ଏଇ ବିଧିଟିକୁ ଯିଏ ବି କରିଛି ସେ 100% ରେଜଲ୍ଟ ପାଇଛି, ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟେଇ ପାରିଛି। ଆପଣ ସମସ୍ତେ ଚାହୁଁଥିବେ କି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ଯଦି ଆପଣ ଏହିପରି ଚାହୁଁଛନ୍ତି, ତେବେ ଆଜି ଏହି ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ତେବେ ଏହି ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିପାରିବେ। ପ୍ରଥମେ ଦେଖନ୍ତୁ, ଏହିପରି ଦୁଇଟି ଫୁଲ ଲଗା ଲବଙ୍ଗ ଆଣିଲା ପରେ କ'ଣ କରିବେ? ଏଇ ଉପରେ ଗୋଟେ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ୟାକୁ ଏହିପରି ତିନି ଭାଗ କରିଦେବେ। ପ୍ରଥମେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ଲେଖିବେ ଏଠାରେ। ମନେକର ତା ନାଁ ହେଉଛି ରୀମା। ଆଉ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଏ ଲବଙ୍ଗଟି ପରେ ଆପଣ ୟା ଉପରେ ରଖିବେ। କେତେବେଳେ ରଖିବେ ମୁଁ ଆପଣଙ୍କୁ ବତେଇଦେବି। ଜମାରୁ ଭିଡ଼ିଓଟିକୁ ସ୍କିପ୍ ମାରିବେ ନାହିଁ। ସ୍କିପ୍ ମାରିଲେ ଆପଣ ଜାଣିପାରିବେ ନାହିଁ ୟାର ପ୍ରୋସେସ୍। ଦେଖନ୍ତୁ, ଏଇ ଜାଗାଟାକୁ ବର୍ତ୍ତମାନ ଖାଲି ରଖନ୍ତୁ। ଏବେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, ଓମ୍ ଠ ଠ ଆମୁକଂ ବଶ୍ୟಂ ଦେହି ବଶ୍ୟତେ ସହମାନାୟ ସ୍ୱାହା। ତେବେ ଏହିପରି ବଶୀକରଣ ମନ୍ତ୍ରଟି ମୁଁ ଆପଣଙ୍କୁ ଲେଖିକି ବତେଇ ଦେଇଛି। ଏବେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ମନ୍ତ୍ର ଉଚ୍ଚାରଣ କରିବେ କେତେଥର? କେବଳ 21 ଥର ମନ୍ତ୍ର ପଢ଼ିବେ। ଆଉ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏଇ ଦୁଇଟି ଯାକ ଲବଙ୍ଗକୁ ଏହିପରି ଘଷି ଚାଲିବେ। ଦେଖନ୍ତୁ, ଓମ୍ ଠ ଠ ଆମୁକଂ ବଶ୍ୟಂ ଦେହି ବଶ୍ୟତେ ସହମନାୟ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ର ପଢ଼ି ସାରିବା ପରେ କ'ଣ କରିବେ ଦେଖନ୍ତୁ, ଏଇ ଦୁଇଟି ଯାକ ଲବଙ୍ଗକୁ ଆପଣ କ'ଣ କରିବେ? ୟା ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ ଏଇ ଦୁଇଟି ଯାକ ଲବଙ୍ଗକୁ ଏଇ ଘରେ ରଖିଦେବେ। ବର୍ତ୍ତମାନ ଏହି କାଗଜକୁ ଏହିପରି ଆପଣ 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ? କାଗଜକୁ ଉଠେଇବେ ଏବଂ ଭଲ ଭାବରେ ମୋଡ଼ିଦେବେ। ଆକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କ ଘର ପାଖରେ କୌଣସି ନିମ୍ବ ଗଛ ନାହିଁ, ତେବେ ଏହି କାଗଜଟିକୁ ଆପଣ କ'ଣ କରିବେ? ଆପଣଙ୍କ ଘର ବାହାରେ ପକାଇଦେବେ, କିନ୍ତୁ ନିଜ ରୁମ୍ରେ ରଖିବେ ନାହିଁ। ରାତିରେ ଯେତେବେଳେ ଏଇ ଉପାୟଟିକୁ କରିଦେବେ, ଘର ବାହାରେ ଫୋପାଡ଼ି ଦେବେ। କିନ୍ତୁ ଯଦି ଆପଣ ୟାକୁ ନିମ୍ବ ଗଛ ମୂଳରେ ପକାଇ ଦିଅନ୍ତି, ତେବେ ରେଜଲ୍ଟଟି ବହୁତ ଭଲ ହୋଇଥାଏ। ତେଣୁକରି ଆପଣଙ୍କୁ ଅନୁରୋଧ, ଏଇ ଉପାୟଟିକୁ ଆପଣ କେବଳ ଶନିବାର ରାତିରେ କରିବେ ଏବଂ ରାତିରେ କରିବା ସମୟଟି ହେଉଛି ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ। ଧନ୍ୟବାଦ।